ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶି 2023ର ଜାନୁଆରୀ ମାସ, ଅର୍ଥାତ୍ 2023ର ପ୍ରଥମ ମାସ ଜାନୁଆରୀ ମାସ। ତ ଏହି ଜାନୁଆରୀ ମାସରେ ଆପଣଙ୍କର ଗ୍ରହ ଗୋଚର ଅନୁସାରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ, ତାହା ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଜଣେଇବି। ତ ସର୍ବପ୍ରଥମେ ଆମେ ଜାଣିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସପରିବାର ଏକତ୍ରିତ ହୋଇ ରୁହନ୍ତୁ, ହସ ଖୁସି ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହା ହିଁ ପ୍ରାର୍ଥନା। ତ ମକର ରାଶି ହେଲେ ଦେଖନ୍ତୁ, ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶନିଦେବ। ଶନିଦେବ ଆପଣଙ୍କର ଲଗ୍ନରେ ବିରାଜମାନ ଅଛନ୍ତି ବର୍ତ୍ତମାନ, କିନ୍ତୁ 17 ଜାନୁଆରୀକୁ ଶନିଦେବ ଆପଣଙ୍କର ଦ୍ୱିତୀୟ ଘରକୁ ବିରାଜମାନ ହେବେ। ଶନିଦେବ 17 ଜାନୁଆରୀ 2023ରେ ରାଶି ପରିବର୍ତ୍ତନ କରି ଆପଣଙ୍କ ରାଶିରୁ ବାହାରି କୁମ୍ଭ ରାଶିରେ ଗୋଚର କରିବେ ଏବଂ ଶୁକ୍ର ମଧ୍ୟ ଆପଣଙ୍କର ଲଗ୍ନରେ ବିରାଜମାନ ଅଛନ୍ତି। ଆପଣଙ୍କର 12ତମ ଘରେ ରହିଛନ୍ତି ସୂର୍ଯ୍ୟ, ବୁଧ, ତୃତୀୟ ଘରେ ରହିଛନ୍ତି ଗୁରୁ, ଚତୁର୍ଥ ଘରେ ରହିଛନ୍ତି ରାହୁ, ଦଶମ ଘରେ ରହିଛନ୍ତି କେତୁ, ପଞ୍ଚମ ଘରେ ରହିଛନ୍ତି ମଙ୍ଗଳ। ତ ଆସନ୍ତୁ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। ଦେଖନ୍ତୁ, କ୍ୟାରିୟର କଥା କହିବାକୁ ଗଲେ ଆପଣଙ୍କର ରାଶିର ଆରାଧ୍ୟପତି ହେଉଛନ୍ତି ଶନିଦେବ, କିନ୍ତୁ ଭାଗ୍ୟର ମାଲିକ ଆପଣଙ୍କର ବୁଧ ଏବଂ କ୍ୟାରିୟର ମାଲିକ ହେଉଛନ୍ତି ଶୁକ୍ର। ତ ଶୁକ୍ରଦେବ ଆପଣଙ୍କର ଲଗ୍ନରେ ବିରାଜମାନ ହେଇଛନ୍ତି ଏବଂ 22 ଜାନୁଆରୀ ପରେ ଶୁକ୍ରଦେବ ରାଶି ପରିବର୍ତ୍ତନ କରିବେ। କିନ୍ତୁ ଯେବେ ଯାଏଁ ଶୁକ୍ର ଆପଣଙ୍କର ଲଗ୍ନରେ ରହିଛନ୍ତି, ତ ଭାଗ୍ୟର ଆପଣଙ୍କର ପୁରା ସାଥ ଦେବ। ଅର୍ଥାତ୍ ଆପଣଙ୍କର ଯେଉଁ କାମ କରିବାକୁ ଚାହୁଁଛନ୍ତି, ମକର ରାଶି ହେଲେ କିଛି ନୂଆ ଜବ୍ ମାନେ କରିବାକୁ ଚାହୁଁଛନ୍ତି, ନୂଆ କିଛି ବିଜନେସ୍ ଯଦି କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଭଲ ରହିଛି। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ, ମକର ରାଶି ହେଲେ ଶନିଦେବ ଯେବେ ରାଶି ପରିବର୍ତ୍ତନ କରିବେ, ତ ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ତୃତୀୟ ସୋପାନଟା ଆରମ୍ଭ ହେଇଯିବ। ତ ତୃତୀୟ ସୋପାନଟା ଯେବେ ଆରମ୍ଭ ହେଇଯିବ, ତ ଏତେ କିଛି ପ୍ରଭାବ ପଡ଼ିବ ନାହିଁ। କାରଣ ଆପଣଙ୍କର ଗୋଟେ କଥା ଜାଣି ରଖନ୍ତୁ, ପ୍ରଥମ ସୋପାନରେ ବ୍ୟକ୍ତି ବହୁତ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଯେମିତିକି ପ୍ରଥମ ସୋପାନରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇଥାଏ, ଦ୍ୱିତୀୟ ସୋପାନରେ ରିଲେସନସିପ୍ରେ ଖରାପ ହେଇଥାଏ। ତ ଏସବୁ ସମସ୍ୟା ଏହି ତୃତୀୟ ସୋପାନରେ ଆପଣଙ୍କୁ ଏତେ କିଛି ଦେଖାଯିବ ନାହିଁ। କିନ୍ତୁ ହଁ, ସୁଖ ବି ଅଛି, ଦୁଃଖ ବି ଅଛି ଏବଂ କିଛି ଚାଲାକ ଏବଂ କିଛି ମେଚୁରିଟି ମଧ୍ୟ ଆପଣଙ୍କ ଭିତରେ ନିଜେ ଦେଖିବାକୁ ମଧ୍ୟ ପାଇବେ। ଏହି ତୃତୀୟ ସୋପାନରେ କ'ଣ ଭଲ, କ'ଣ ମନ୍ଦ ନିଜେ ବୁଝିବାକୁ ମଧ୍ୟ ପାଇବେ। ତ ଏହି ଜାନୁଆରୀ ମାସରେ ଯଦି ଆପଣ କିଛି ନୂଆ ଜବ୍ କରିବାକୁ ଚାହୁଁଛନ୍ତି, ତ କରିପାରନ୍ତି। ବିଜନେସ୍ ଯଦି ନୂଆ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ କରିପାରନ୍ତି, ଆପଣଙ୍କ ପାଇଁ ଭଲ ରହିଛି। ଘର ନିର୍ମାଣ କାମ କରିବାକୁ ଚାହୁଁଛନ୍ତି, କିଛି ଶୁଭ ଏବଂ ମାଙ୍ଗଳିକ କାମ କରିବାକୁ ଚାହୁଁଛନ୍ତି, ତ 22 ଜାନୁଆରୀ ଆଗରୁ କରିଦେବା ଆପଣଙ୍କ ପାଇଁ ଭଲ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିଛି ଏବଂ ଯେଉଁମାନେ ଡେଲି ରୋଜଗାର କାମ କରୁଛନ୍ତି, ଯେମିତି ହୋଟେଲ ରଖିଛନ୍ତି, କିଛି ବିଜନେସ୍ କରୁଛନ୍ତି, ତ ଭଲ ରହିଛି। ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣଙ୍କର ବଢ଼ିବ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଶନିଦେବ 17 ଜାନୁଆରୀ ପରେ ଦ୍ୱିତୀୟ ଘରକୁ ବିରାଜମାନ ହେବେ। ତ ଦେଖନ୍ତୁ, ସ୍ୱାସ୍ଥ୍ୟରେ କୌଣସି ଅସୁବିଧା ନାହିଁ, ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ବି ନାହିଁ, ଭଲ ରହିଛି ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ପୁରୁଣା ରୋଗ ଯାହା ବି ଥିଲା ତାହା ଦୂର ମଧ୍ୟ ହେବାକୁ ଲାଗିବ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ଶିକ୍ଷା ବିଷୟରେ ଜାଣିବାକୁ ହେଲେ ପଞ୍ଚମ ଘର ବିଚାର କରାଯାଏ ଏବଂ ପଞ୍ଚମ ଘରର ମାଲିକ ଆପଣଙ୍କର ହେଉଛନ୍ତି ଶୁକ୍ର। ଶୁକ୍ର ଦେବ ଆପଣଙ୍କ ଲଗ୍ନରେ ରହିଛନ୍ତି। ପଢ଼ାରେ ମନ ଲାଗିବ ଏବଂ ଯେଉଁ ଷ୍ଟୁଡେଣ୍ଟ ଚାହୁଁଥିଲେ କି କେମିତି ଆଗକୁ ବଢ଼ିବି, କିଛି ଲାଇଫରେ କିଛି ଗୋଟେ କରିକି ଦେଖେଇବି ଏବଂ ଗୋଟେ ଭଲ ରେଜଲ୍ଟର ଆଶା ରଖିଥିଲେ, ତ ନିହାତି ଆପଣଙ୍କର ସ୍ୱପ୍ନ ପୂରଣ ହେବ। ଆପଣଙ୍କର ଇଚ୍ଛା ଅନୁଯାୟୀ ସ୍କୁଲ କଲେଜରେ ଆପଣ ଆଡ଼ମିସନ୍ କରିପାରନ୍ତି ଏବଂ ନିଜର ଯାହା ବି ମାନେ ଡ୍ରିମ୍ ଥିଲା ଆପଣଙ୍କର, ସବୁ ପୂରଣ ହେବାକୁ ଲାଗିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିଛି, ବିଦ୍ୟାରେ ମନ ଲାଗିବ। ଲଭ୍ ବିଷୟରେ ଜାଣିବା। ଦେଖନ୍ତୁ, ପ୍ରେମର କଥା କହିବାକୁ ଗଲେ ବହୁତ ଭଲ ରହିଛି। ରୋମାଣ୍ଟିକ୍ ମଧ୍ୟ ଦେଖାଦେବେ, କାରଣ ଶୁକ୍ରଦେବ ଲଗ୍ନରେ ରହିଛନ୍ତି ଏବଂ ଶୁକ୍ରଦେବ ହେଉଛନ୍ତି ଆପଣଙ୍କ ପଞ୍ଚମ ଘରର ମାଲିକ ଏବଂ ଲଭ୍ଟା ପଞ୍ଚମ ଘରୁ ହିଁ ବିଚାର କରାଯାଇଥାଏ। ହୁଏତ ଆପଣ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି ଏବଂ ଯଦି ବି ଆପଣଙ୍କର ବ୍ରେକଅପ୍ ହେଇଯାଇଥିଲା, ମକର ରାଶି ବାଲି ନିଜର ମନପସନ୍ଦ ଜୀବନସାଥୀଟି ଆପଣ ଭାବିଥିଲେ, କିନ୍ତୁ ସେଇଟା ବେଶୀ ଦିନ ଚାଲିନଥିଲା, ଗଡ଼ବଡ଼ ହେଇଯାଇଥିଲା କିମ୍ବା ଅଲଗା ହେଇଯାଇଥିଲେ, ବ୍ରେକଅପ୍ ହେଇଯାଇଥିଲା, ତ ପେଚଅପ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଦୁଇ ଲଭମେଟ୍ଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। ଆସନ୍ତୁ ଦାମ୍ପତ୍ୟ ଜୀବନ ବିଷୟରେ ଜାଣିବା। ଦେଖନ୍ତୁ, ଦାମ୍ପତ୍ୟ ବିଷୟରେ କହିବାକୁ ଗଲେ ସପ୍ତମ ଘର ବିଚାର କରାଯାଏ ଏବଂ ସପ୍ତମ ଘରର ମାଲିକ ଆପଣଙ୍କର ହେଉଛନ୍ତି ଚନ୍ଦ୍ରମା। ଭଲ ରହିଛି।
କିନ୍ତୁ ଗୋଟେ କଥା ଏଇଠି ମୁଁ କହି ରଖୁଛି, ମକର ରାଶି ବେଳେ କ'ଣ ସତରେ ଆପଣ ନିଜ ଲାଇଫ୍ ପାର୍ଟନର ସହ ଆପଣ ସନ୍ତୁଷ୍ଟରେ ରହିଛନ୍ତି କି? କାରଣ ଆପଣଙ୍କ ସପ୍ତମ ଘରର ମାଲିକ ଚନ୍ଦ୍ରମା, ସେଥିପାଇଁ ମୁଁ ଆପଣଙ୍କୁ ଏ କ୍ୱେଶ୍ଚିନ୍ କଲି। ଯେମିତି ହେଲେ ବି ଦେଖନ୍ତୁ, ମାନେ କେଉଁଠି ନା କେଉଁଠି ଲୋଭଝୋପ ତ ନିହାତି ଆପଣଙ୍କ ଲାଗି ରହିଥିବ। ପ୍ରେମ ରହିଛି, ସ୍ନେହ ମଧ୍ୟ ରହିଛି, କିନ୍ତୁ ଆପଣ ଗୋଟେ କହିବେ ଆପଣଙ୍କ ପାର୍ଟନରକୁ, ସେଇଟା ବେଳେବେଳେ ପସନ୍ଦ ମଧ୍ୟ ଆସି ନପାରେ, ଆର୍ଗୁମେଣ୍ଟ ଦେଖାଯାଇଥାଏ। ବେଳେବେଳେ ଏମିତି ଲାଗିଥାଏ କି ୟାର, ବେକାର ମୁଁ ବାହା ହେଲି ବୋଲି। ଏ କଥା ସତ ଅଟେ? ଯଦି ଏଇ କଥା ସତ୍ୟ ଅଟେ, ତାହେଲେ କମେଣ୍ଟସ୍ କରି ମୋତେ ନିହାତି ଜଣାଇବେ। କିନ୍ତୁ କାରଣ ଏଥିପାଇଁ ଏ କଥା କହୁଛି କି ମନ ମୁଡ୍ ଚେଞ୍ଜେସ୍ ଯେଉଁ ଆସେ, ସେଇଟା ଚନ୍ଦ୍ରମାଙ୍କର ଗୋଟେ କାରକ ଥାଏ। ଚନ୍ଦ୍ରମା ହେଉଛନ୍ତି ଆପଣଙ୍କ ସପ୍ତମ ଘରର ମାଲିକ, ଆମର ମନର କାରକ, ମାତାର କାରକ ଚନ୍ଦ୍ରମା। ତ ଦେଖନ୍ତୁ, ଚନ୍ଦ୍ରମା ଯେହେତୁ ଆପଣଙ୍କ ଦାମ୍ପତ୍ୟ ଜୀବନର ମାଲିକ ଅଟନ୍ତି, ତ କେଉଁଠି ନା କେଉଁଠି ଆପଣଙ୍କ ଦାମ୍ପତ୍ୟ ଜୀବନରେ ବେଳେବେଳେ ଖୁସି ରହିଥାଏ, ବେଳେବେଳେ ଆର୍ଗୁମେଣ୍ଟ ଏତେ ଜୋରରେ ଲାଗି ରହିଥାଏ କି ଅଲଗା ମଧ୍ୟ ହେବାର ଚାନ୍ସେସ୍ ଅଧିକରୁ ଅଧିକା ଦେଖାଯାଇଥାଏ। ତ କ'ଣ କରିବେ ମକର ରାଶି ବେଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ମକର ରାଶି ବେଲେ ସବୁଠାରୁ ମାନେ ବେଷ୍ଟ କଥା କହିବାକୁ ଗଲେ ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିଛି ଏବଂ ନିଜର କ୍ୟାରିୟର ବନେଇବା ପାଇଁ ଏହି ଜାନୁଆରୀ ମାସଟା ଆପଣଙ୍କ ପାଇଁ ବହୁତ ଅନୁକୂଳ ମାସ ଅଟେ। ଯଦି ଚାହୁଁଛନ୍ତି କ୍ୟାରିୟର ବନେଇବା ପାଇଁ, ତ ନିହାତି କ୍ୟାରିୟର ଆପଣଙ୍କର ବନାନ୍ତୁ ଏବଂ କରୁଥିଲା କାମ ଏହି ସମୟରେ ଚେଞ୍ଜ ଯଦି କରିବାକୁ ଚାହୁଁଛନ୍ତି, ଚେଞ୍ଜ ମଧ୍ୟ କରିପାରନ୍ତି। ପ୍ରାୟ ବହୁତ ଜଣ ଏମିତି ବି ଥାନ୍ତି, ନିଜର ସାଲେରୀ ସହିତ ସାଟିସ୍ଫାଏଡ଼ ନଥାନ୍ତି, ତ ସେମାନେ ମଧ୍ୟ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି ତ କରନ୍ତୁ, ଆପଣଙ୍କ ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ଆପଣଙ୍କର ତୃତୀୟ ସୋପାନ ଚାଲିଛି, ଯାହା ବି ଡିସିଜନ୍ ନେବେ ଭାବିଚିନ୍ତି ଡିସିଜନ୍ ନେବା ଆପଣଙ୍କ ପାଇଁ ଭଲ। କାରଣ ଶନି ସାଢ଼େ ସାତିର ଏଇଟା ତୃତୀୟ ସୋପାନରେ ଭଲ ବି ରହିଛି, ଖରାପ ମଧ୍ୟ ରହିଛି। ହଠାତ୍ ଆପଣଙ୍କୁ ଲାଗିବ କି ସବୁକିଛି ଭଲରେ ଚାଲିଛି, କିନ୍ତୁ ହଠାତ୍ ସେହି ଯେଉଁ ଭଲ ଜିନିଷ ଯାହା ବି ଆପଣ କରିବେ, ସେଥିରେ ନଷ୍ଟି ମଧ୍ୟ ଆପଣ ଦେଖିବାକୁ ମଧ୍ୟ ପାଇପାରନ୍ତି। କାରଣ ଶନି ସାଢ଼େ ସାତିର ପ୍ରଭାବ ଏମିତି ହିଁ ଥାଏ। ପ୍ରଥମ ସୋପାନରେ ଆପଣ ତ ଯେମିତି ଜାଣିଥିବେ କି ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇଥିଲା, ହସ୍ପିଟାଲ ଚକ୍କର କାଟିବାକୁ ପଡ଼ୁଥିଲା। ଦ୍ୱିତୀୟ ସୋପାନରେ ଆପଣଙ୍କୁ କେହି ପଚାରୁ ନଥିଲେ, ଆର୍ଗୁମେଣ୍ଟ ସମସ୍ତଙ୍କ ସହିତ ଲାଗି ରହୁଥିଲା, ଭଲ କହିଥିଲେ ମଧ୍ୟ ମନ୍ଦ ବୁଝୁଥିଲେ। ତ ଠିକ୍ ସେହିପରି ତୃତୀୟ ସୋପାନ ମଧ୍ୟ ଭାବିଚିନ୍ତିକି ଯାହା ବି ଡିସିସନ୍ ନେବେ, ଭାବିଚିନ୍ତିକି କରନ୍ତୁ। କିନ୍ତୁ ବର୍ତ୍ତମାନ ତ ଶୁକ୍ରଦେବ ଆପଣଙ୍କର ଲଗ୍ନରେ ରହିଛନ୍ତି, ତ ଭାଗ୍ୟଟା ଆପଣଙ୍କର ସାଥ ଦେବ, ଏକଥା ମୁଁ ବାରମ୍ବାର ଏଥିପାଇଁ କହୁଛି। କିନ୍ତୁ 22 ତାରିଖ ପରେ ଶୁକ୍ରଦେବ ଯେବେ ରାଶି ପରିବର୍ତ୍ତନ କରିବେ, ତ ଭାବିଚିନ୍ତିକି ଯାହା ବି ଡିସିସନ୍ ନେବେ, ଭାବିଚିନ୍ତି କରନ୍ତୁ, ଆପଣଙ୍କ ପାଇଁ ଭଲ। ତ କ'ଣ କରିବେ ଦେଖନ୍ତୁ, ଶନିଦେବଙ୍କୁ ଯେତେ ଚାହିଁବେ ଆପଣ ପ୍ରସନ୍ନ କରି ରଖିବେ, ଆପଣଙ୍କ ପାଇଁ ସେତେ ଭଲ। ଶନିଦେବଙ୍କ ପ୍ରସନ୍ନ କରିବା ପାଇଁ ନିଜ ଘରେ ଥରୁଟି ହେଲେ ଶନି ମେଳା କରନ୍ତୁ, ଆପଣଙ୍କ ପାଇଁ ଭଲ। ଯେଉଁ ମନରେ ଯେଉଁ ଚିଡ଼ଚିଡ଼ାପଣ ରହୁଛି, ଅଳସୁଆମି ବଢ଼ି ଯାଉଛି, ସେସବୁ ସମସ୍ୟାଟା ଆପଣଙ୍କର ଦୂର ହେବ। ଏବଂ ଶନିଦେବଙ୍କର ମନ୍ତ୍ର ଓମ୍ ଶନି ଶନୀଶ୍ୱରାୟ ନମଃ, ଓମ୍ ଶନି ଶନୀଶ୍ୱରାୟ ନମଃ, ଏହି ମନ୍ତ୍ର ନିହାତି ଆପଣ 108 ଲେଖା ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ଶନିବାର ହେଲେ କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆପଣ ଚାହିଁଲେ ରାନ୍ଧିକି ଦେଇପାରନ୍ତି, ଚାହିଁଲେ ଟଙ୍କା ପଇସା ମଧ୍ୟ ଦେଇପାରନ୍ତି, ବସ୍ତ୍ର କିଛି ମାନେ ବିଦ୍ୟାର୍ଥୀମାନଙ୍କୁ ଯଦି ମଧ୍ୟ ଦେବାକୁ ଚାହୁଁଛନ୍ତି, କିଛି ଖାତା, ପେନ୍, ଏସବୁ ଯାହା ବି ଛୋଟ ଛୁଆମାନଙ୍କୁ ଚକୋଲେଟ୍ସ ମଧ୍ୟ ଦେଇପାରନ୍ତି। ମାନେ ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ଯାହା ଚାହିଁବେ ଆପଣ ଦେଇପାରନ୍ତି। ଶନିବାର ଦିନ କିଛି ଦାନ ଧର୍ମ କରିବା ଆପଣଙ୍କ ପାଇଁ ଭଲ। ଏବଂ କିଛି ବି ଦାନ ଧର୍ମ କରିବେ, ସେ ସମୟରେ ମନରେ ଲୋଭ ରଖନ୍ତୁନି କି ଏତେ ଏତେ ଟଙ୍କା ମୁଁ ସାରୁଛି, ମୋ ଲାଇଫ୍ରେ କିଛି ଭଲ ଚାଲୁନି। ଏ କଥା ମଧ୍ୟ ଆପଣଙ୍କ ମନକୁ ଯେମିତି ନ ଆସେ, ସେଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦେବାକୁ ପଡ଼ିବ। କାରଣ ଆପଣ ଯେତେ ଭଲ କାମ କଲେ ମଧ୍ୟ ଯଦି ଏପରି ଥଟ୍ସ ଗୁଡ଼ାକ ଯଦି ମନରେ ଆସିଲା, ତ କରୁଥିଲା କାମ ସେଟା ବେକାର ହିଁ ପଳେଇ ଯାଇଥାଏ। ତେଣୁ ନିଜ ଥଟ୍ସକୁ ମଧ୍ୟ ଗୋଟେ ଭଲ ବିଚାର ରଖନ୍ତୁ କି ସବୁକିଛି ଆପଣଙ୍କ ସହିତ ଭଲ ହେଉଛି ବୋଲି। ଏବଂ ଯାହା ବି ଆପଣ ଦାନ କରୁଛନ୍ତି, ସେ ସମୟରେ ଆପଣ ଠାକୁରଙ୍କୁ ନିହାତି ଏହା ଭାବିକି ଧନ୍ୟବାଦ ଜଣାନ୍ତୁ କି ଆପଣଙ୍କୁ ଠାକୁର ଏତେ ସାମର୍ଥ୍ୟ ଦେଇଛନ୍ତି ବୋଲି ଆଜି ଆପଣ ଜଣକୁ ଦାନ କରିପାରୁଛନ୍ତି। ସେଟା ଆପଣ ଯେତେ 10 ଟଙ୍କା ଦାନ କଲେ ମଧ୍ୟ ଠାକୁରଙ୍କୁ thanks ଜଣାନ୍ତୁ, ଯେଉଁଟା ଆପଣଙ୍କ ପାଇଁ ଭଲ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।